ଅଛି, ସମାଧାନ ବି ଅଛି। ଆଜି କଳାକାର ଏକତା ଦେଖୁଛି ସାରା ରାଜ୍ୟ। ନରି ପଣ୍ଡାଙ୍କୁ ନ୍ୟାୟ ଦରକାର ଏବଂ ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦେବୁ ବୋଲି ବାପି ପଣ୍ଡା ସିଧା ସିଧା ଆଜି କହିଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯାତ୍ରା କଳାକାର ସଂଘ ଆଜି ଏକାଠି ହୋଇଛନ୍ତି। ଆରମ୍ଭ ହେବା ପରେ ଶେଷ ହେବାର ନାଁ ନେଉନି ଜଲିଉଡ କଳି। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, କଳିରୁ ସୃଷ୍ଟି ହେଉଛି ନୂଆ ନୂଆ ବିବାଦ। ବିବାଦ ଯେମିତି ଥମିବାର ନାଁ ନେଉନି। ପୀୟୁଷଙ୍କଠାରୁ ଆରମ୍ଭ ହୋଇଥିବା ବିବାଦ କେଉଁଠି ଶେଷ ହେବ, ତାକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ୟାର ଭିତରେ ବାପି ପଣ୍ଡା କହିଛନ୍ତି କି ନରି ପଣ୍ଡାଙ୍କୁ ନ୍ୟାୟ ମିଳିବା ଦରକାର। ବର୍ଷିଛନ୍ତି ବାପି ପଣ୍ଡା ଏବଂ ସିଧାସଳଖ ଦେଖିବା କି ବ୍ୟାନ୍ କରିବାର ଅଧିକାର ଆପଣମାନଙ୍କର ନାହିଁ। କିଏ ଦେଲା ଅଧିକାର ଜଣେ କଳାକାରଙ୍କୁ ବ୍ୟାନ୍ କରିବାକୁ? ନମିତା କିଛି ଭୁଲ କଥା କହିନାହାନ୍ତି। ନରି ପଣ୍ଡାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ସିସିଟିଭି ଫୁଟେଜ କୁଆଡ଼େ ଗଲା ଏବଂ କଳାକାଚ କେମିତି ଧରା ହେଲା, ସିଧାସଳଖ ଏଭଳି ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ପ୍ରଶ୍ନ କରିଛନ୍ତି। ଏବଂ କେବଳ ସେତିକି ନୁହେଁ, ଡିଜିପିଙ୍କୁ ଭେଟିବୁ, ନ୍ୟାୟ ମଧ୍ୟ ନରି ପଣ୍ଡାଙ୍କୁ ଦରକାର ବୋଲି ସିଧାସଳଖ ଆଜି ବାପି ପଣ୍ଡା ଗଣମାଧ୍ୟମ ଆଗରେ କହିଛନ୍ତି। କେବଳ ସେତିକି ନୁହେଁ, ଆପଣଙ୍କୁ କିଏ ଦେଲା ବ୍ୟାନ୍ କରିବାର ଅଧିକାର, ତାକୁ ନେଇକି ମଧ୍ୟ ମାଲିକ ସଂଘକୁ ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ କଳାକାର ଏକତାକୁ ନେଇକି ମଧ୍ୟ ଆଜି ବାପି ପଣ୍ଡା କହିଛନ୍ତି କି ଆମେ କଳାକାରମାନେ ଏକଜୁଟ ହେଇଛୁ, ହାତରେ ହାତ ମିଳାଇଛୁ ଏବଂ କଳାକାରଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଗଲା, ନରି ପଣ୍ଡାଙ୍କୁ ନ୍ୟାୟ ଦରକାର ସିଧା ଏବଂ ନରି ପଣ୍ଡାଙ୍କ ସହିତ ଆମେ ସମସ୍ତେ ଅଛୁ ବୋଲି ବାପି ପଣ୍ଡା କହିଛନ୍ତି। ଏବଂ ଯେତେବେଳେ କଳାକାର ସଂଘର ଏକତା ଆଜି ଦେଖୁଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ହେଉଛି, ପ୍ରକୃତରେ ଯବନିକା କେବେ ପଡ଼ିବ?
ମିଳିଲା।
ନାଇଁ, ନରି ପଣ୍ଡାଙ୍କ ବିଶ୍ୱାସ ଅଛି କି ନ୍ୟାୟ ମିଳିବ ନରି ପଣ୍ଡାଙ୍କୁ?
ନିଶ୍ଚିତ, ନିଶ୍ଚିତ।
ପୁରା କଳାକାର ଆପଣଙ୍କ ପାଇଁ ସବୁ ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିବେ ବୋଲି ଆଶା ଅଛି?
ନିଶ୍ଚିତ, ନିଶ୍ଚିତ ଭରସା ଅଛି। ସେମାନଙ୍କ ନିଷ୍ପତ୍ତି।
ଏ ଘଟଣା ଆପଣ ସ୍ତ୍ରୀଙ୍କୁ ଜଣାଇଲେନି? କାରଣ ସ୍ତ୍ରୀ ବହୁତ ସାଥ ଦିଅନ୍ତି ଆପଣଙ୍କୁ। ସେଦିନ ମଧ୍ୟ ସ୍ତ୍ରୀ ହସ୍ତକ୍ଷେପ କରିଥିଲେ।
ଦେଖନ୍ତୁ ଆଜ୍ଞା, କାହାକୁ ଭାଇମାନେ ସବୁ ଅଛନ୍ତି, ଆଉ କାହା ସାଥ? ଆପଣ ତ ସଂଘ ଭାଇ।
ଦୈତାରୀ ନନା ଆପଣଙ୍କ ପାଇଁ ବାହାରିଲେ, ଅନ୍ୟ ବରିଷ୍ଠ କଳାକାର ମାନେ ବାହାରିଲେ। ଆଶା ଥିଲା ଦୈତାରୀ ନନା ଆସିବେ ବୋଲି?
ନିଶ୍ଚିତ ସେ ଆସିବେନି କି କଥା? ଦୂରର ପାର୍ଟି ଥିଲା, ନନାର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆସିପାରିଲେନି। ଆହୁରି ବହୁତ ଭାଇମାନେ ଆସିପାରି ନାହାନ୍ତି। ଆଉ ଆଗାମୀ ଗୋଟେ ମିଟିଂ ହେବ ତ ଭାଇ କହିଛନ୍ତି, ଆମର ସଂଘ ତରଫରୁ ଘୋଷଣା ହେଇଛି।
କିନ୍ତୁ ନନା, ଆପଣଙ୍କଠୁ ଗୋଟେ ସତ୍ୟ, ଯାତ୍ରାର ସତ୍ୟତା ଗୋଟେ ସାମ୍ନାକୁ ଆସିଲା।
ହେଇପାରେ।
ଗୋଟେ ଗାଇଡଲାଇନ ଆସିବା ଦରକାର।
ନିହାତି, ନିହାତି, ନିଶ୍ଚିତ।
କଣ ହବା ଦରକାର, କେମିତି କଣ ଯାତ୍ରା ପାଇଁ, ଏଇ ଯୋଉ ବିଶୃଙ୍ଖଳିତ ଯାତ୍ରା ପାର୍ଟି ପାଇଁ କଣ ହବା ଦରକାର?
ସବୁ କ୍ଷେତ୍ରରେ ପାଇଁ ଗାଇଡଲାଇନ୍ସ ରହିଲେ ଆମ ପାଇଁ ଭଲ, ଆମ ପାଇଁ ମଙ୍ଗଳ।
ଗୋଟେ କଳାକାରଟି ଯେତେବେଳେ ଅଭିନୟର ଦୁନିଆ ଭିତରେ ରହୁଛି,
ଏ ମା, ତୁ ବହୁତ ମରି ମରି ପଚାରୁଛୁ।
ତାଙ୍କ ପ୍ରତି ଏମିତି ଅନ୍ୟାୟ ହବାଟାକୁ ଗୋଟେ କଳା ଜଗତ ପ୍ରତି ଗୋଟେ ଅସମ୍ମାନ ବୋଲି ଆପଣ ଭାବୁନାହାନ୍ତି?
ସେ କଥା
ରିପୋର୍ଟର ଷ୍ଟୁଡିଓ ବୁମ୍ ଡାଉନ୍।
ଆଉ ଦୋହରନ୍ତୁନି।
ଭୁଲିବା ପାଇଁ ଚେଷ୍ଟା କରିବେ।
ଅସମ୍ମାନ ନା ନାହିଁ? କଳା ଜଗତ ପାଇଁ ଗୋଟେ ଅସମ୍ମାନ ନା ନାହିଁ? କାରଣ ଓଡ଼ିଶା ହଉଛି କଳାର ଦେଶ।
ଆପଣମାନେ ଦେଖନ୍ତୁ ଆଜ୍ଞା, ମୋ କହିବାଟା ଭଲ ନୁହେଁ, ଦର୍ଶକ କହିବାଟା।
କଳାକାରଟି ସ୍ୱାଭିମାନ ସହିତ ବଞ୍ଚିବା ଦରକାର। ଯଦି ମାଲିକ ମାନେ ଏମିତି କରିବେ, ତାହେଲେ କଳାକାରଟି କେମିତି ଜୀବନ
ଆରେ ଫ୍ରିକ୍ୱେନ୍ସି ମିଶିଲା କି ଦେବାଶିଷ?
ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ହବ ନିଶ୍ଚିତ।
ଆଜ୍ଞା, ନାଣ୍ଡୁ ବାବୁ ଆଉଥରେ ଯଦି ଡାକନ୍ତି କଥା ହେବା ପାଇଁ?
ଆଜ୍ଞା ଦେଖନ୍ତୁ, ମୁଁ ସେ କଥା କହିସାରିଛି, ଆଉ ସେ ବିଷୟ ପଛକୁ ଟାଣନ୍ତୁ ନାହିଁ।
ତୁଳସୀ ମାଳ ପିନ୍ଧିବେ ନା ନାଇଁ ଆଉ ପିନ୍ଧିବେ?
ଆଜ୍ଞା ଦେଖନ୍ତୁ, ତୁଳସୀ ମାଳ ପକଉଛି କି ଟୋଟାଲ ମାଳ ମୋ ବେକରେ ପଡୁନାହିଁ, ଆଗକୁ ଦେଖାଯାଉ।
ଓକେ, ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ ନରି ପଣ୍ଡା।
ଭାଇ, ଆପଣଙ୍କ ସାଙ୍ଗରେ କଳାକାର ସଂଘ ଠିଆ ହେଲେ, ଆପଣଙ୍କୁ ସପୋର୍ଟ କଲେ, ଆପଣଙ୍କ ପାଇଁ ଠିଆ ହେଲେ।
କାରଣ ତାଙ୍କ ପାଇଁ ବାହାରିଛନ୍ତି।
କଥା ସେ କଥା
ଲାଇଭ୍ ଅଛି, ଲାଇଭ୍ ଅଛି, ଲାଇଭ୍।
ସମ୍ପୂର୍ଣ୍ଣ।
ଆପଣ ଶୁଣୁଥିଲେ ନରି ପଣ୍ଡା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାତ୍ରା କଳାକାର ସଂଘର ଆଜି ଏକତା ଦେଖିଛି ସାରା ରାଜ୍ୟ ଏବଂ ଆଜି ଯାତ୍ରା କଳାକାରମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ଦୈତାରୀ ପଣ୍ଡା ମଧ୍ୟ ଆସିଥିଲେ।
ଯାହା ନିଷ୍ପତ୍ତି ନେବ
ଏପରି ବ୍ୟବହାର କରିଥିଲେ, ତାଙ୍କ ସହ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆଉ କିଛି ବରିଷ୍ଠ
ଜଣେ କଳାକାର ହିସାବରେ ଯଦି ଅନ୍ୟ କଳାକାରମାନେ ଆପଣଙ୍କ ସହିତ ଠିଆ ହେଉଛନ୍ତି, ଏଇଟା ଆପଣଙ୍କୁ କେତେ ସପୋର୍ଟ ଦଉଛି?
ନିଶ୍ଚିତ, ଏଇଟା ତ ଆମର ସେଇଥିପାଇଁ ତ ସଂଘ ହେଇଛି। କାହାର ସୁବିଧା ଅସୁବିଧା ହେଲେ ସଂଘ ଠିଆ ହେବା ପାଇଁ ଏଇଟା ପ୍ରତିଶ୍ରୁତି ଦେଇଛି। ଆଉ ସେଇଥିପାଇଁ ତ ସଂଘ ଆମର ସଂଘରେ ଭାଇ ସବୁ ଅଛନ୍ତି।
ସଂଘ ନିଷ୍ପତ୍ତିରେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଠିକ ଅଛି।
ଆଉ ମତେ କିଛି ବହୁତ
ଗୋଟେ ବିଷ ଟିକେ ଦେଇଦେଲା, ଧରିଲ ତମ।
କହିଛନ୍ତି, ସଂଘ ନିଷ୍ପତ୍ତିକୁ ନେଇକି ବେଶ ଖୁସି ଅଛନ୍ତି ଏବଂ ସେ ମଧ୍ୟ ଆଶା କରିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ। ନରି ପଣ୍ଡାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ଖବର ଆପଣ ଶୁଣୁଥିଲେ, ବାପି ପଣ୍ଡା ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଛନ୍ତି କି ନରି ପଣ୍ଡାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଛି, କିଏ ସତ କହୁଛି, ପଲିଗ୍ରାଫ ଟେଷ୍ଟ କରାଯାଉ।
ବର୍ଷିଛନ୍ତି ବରିଷ୍ଠ ଯାତ୍ରା କଳାକାର ବାପି ପଣ୍ଡା। ଯାତ୍ରା ମାଲିକ ସଂଘକୁ ଦେଇଛନ୍ତି କଡ଼ା ଚେତାବନୀ, କହିଛନ୍ତି ବ୍ୟାନ୍ କରିବାର ଅଧିକାର ଆପଣଙ୍କ ନାହିଁ, ନରି ପ୍ରତାପଙ୍କୁ ନ୍ୟାୟ ମିଳିବା ଦରକାର, ଯଦି ନ୍ୟାୟ ନ ମିଳୁଛି ଯାତ୍ରାକୁ ଆମେ ବନ୍ଦ କରିଦେବୁ, ନରୀଙ୍କୁ ମାଡ଼ ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର, କିଏ ସତ କହୁଛି କିଏ ମିଛ କହୁଛି ପଲିଗ୍ରାଫ ଟେଷ୍ଟ କରାଯାଉ ଏବଂ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ବାପି ପଣ୍ଡା। ଏବଂ ନରି ମଧ୍ୟ କହିଛନ୍ତି ପ୍ରତିକ୍ରିୟାରେ କି ତାଙ୍କୁ ନ୍ୟାୟ ମିଳିବ। ଆଜି ଯାତ୍ରା ସଂଘର ଏକତା ଦେଖୁଛି ସାରା ରାଜ୍ୟ ଦେଖୁଛି ଏବଂ ଯାତ୍ରା କଳାକାରମାନେ ତାଙ୍କୁ ଯେଉଁଭଳି ଭାବରେ ସପୋର୍ଟ କରିଛନ୍ତି, ତାଙ୍କୁ ଯେଉଁ ସହଯୋଗ କରିଛନ୍ତି ସେଥିପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସଂଘର ଆଜି ଏକଜୁଟତା ଦେଖି ସେ ମଧ୍ୟ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ଯେତେବେଳେ ଯାତ୍ରାରେ ଆମେ ଦେଖୁଛୁ ବଲିଉଡର କଳି ପ୍ରତ୍ୟେକ ଦିନ ଦେଖିବା କି ନୂଆ ନୂଆ ବିବାଦ ସୃଷ୍ଟି ହେଉଛି ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୀୟୁଷଙ୍କ ଠାରୁ ଆରମ୍ଭ ହୋଇଥିବା ବିବାଦ କେଉଁଠି ଶେଷ ହେବ ତାକୁ ନେଇ ରାଜ୍ୟବାସୀଙ୍କ ଭିତରେ, ଯାତ୍ରା ପ୍ରେମୀଙ୍କ ଭିତରେ ଏ ପ୍ରଶ୍ନ ରହିଛି। ଏହାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯାତ୍ରା ପ୍ରେମୀ। ଯାତ୍ରା ଜଗତର ଆଭ୍ୟନ୍ତରୀଣ ବିବାଦ କାହାର ଦାନା ଛଡ଼ାଉଛି ତ ପୁଣି କେଉଁ କଳାକାରଙ୍କୁ ଯାତ୍ରା ଛାଡ଼ିବାକୁ ବାଧ୍ୟ କଲାଣି। ନିଜ ନିଜ ଜିଦ୍ର ଯେତେବେଳେ ଅଛନ୍ତି ମାଲିକ ଯାତ୍ରା କଳାକାର, ପୀୟୁଷ ନରୀଙ୍କ ପରେ ନମିତା ଭୂୟାଁଙ୍କ ପରେ ଯାତ୍ରା ମାଲିକଙ୍କ ଛାଟକୁ ନେଇ ପୁଣି ଯେତେବେଳେ ଚର୍ଚ୍ଚା ସୃଷ୍ଟି ହୋଇଛି, ୟାରି ଭିତରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆଜି ଆରମ୍ଭ କରି ଦୈତାରୀ ପଣ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇଥିଲେ, ଆଲୋଚନା କରିଛନ୍ତି। ତ ଏଇ ଯୋଉ ଯାତ୍ରା କଳାକାର ମାଲିକ ସଂଘ ଭିତରେ ବିବାଦ ଗତ କିଛି ଦିନ ହେଲା ଆମେ ଦେଖୁଛୁ ଯାତ୍ରା ଜଗତରେ ଏଇ ଗୋଟେ ବଡ଼ ଝଡ଼ ସୃଷ୍ଟି ହୋଇଛି। ପ୍ରଥମେ ପୀୟୁଷ, ତାପରେ ନରି ପଣ୍ଡା, ହାସ୍ୟ ଅଭିନେତା ଦୟାନିଧିଙ୍କ ପରେ ଅଭିନେତ୍ରୀ ନମିତା ଭୂୟାଁ, ଜଣଙ୍କ ପରେ ଜଣେ ଯାତ୍ରା ମାଲିକଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ନମିତା ଭୂୟାଁ କଣ କହିଛନ୍ତି ଆସନ୍ତୁ ଶୁଣିବା।
କଳାକାର କର୍ମଚାରୀ ପିଲାମାନେ ଯେତେବେଳେ ବାହାରେ ବୁଲନ୍ତି, ମନମାନି କରନ୍ତି, ଗୋଟେ ଘର ଭିତରେ ପଶିଗଲେ ଗୋଟେ ଘରେ ଗାର୍ଡ଼ିଆନ୍ ଥାଏ, ତ ଘରେ ପିଲାମାନେ ଉପସ୍ଥିତିରେ ତାଙ୍କର ବାପା ହିଁ ଗାର୍ଡ଼ିଆନ୍। ବାପା କୁହନ୍ତି, ତେଣୁ ଆମର ଯେହେତୁ ଏଇଟା ଘର, ଆମର ଗାର୍ଡ଼ିଆନ୍ ଅଛନ୍ତି, ଆମ ଗାର୍ଡ଼ିଆନ୍ ଆପଣଙ୍କୁ ମତାମତ ରଖିବେ। ଗାର୍ଡ଼ିଆନ୍ ଉପସ୍ଥିତିରେ ଆମ ଘର ଭିତରେ ଆମେ ପିଲାମାନେ କିଛି କହିବା ଉଚିତ।
ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ନମିତା ଭୂୟାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଘରର ଗାର୍ଡିଆନ ଯଥାର୍ଥ ଘରର ଯେଉଁମାନେ ରହିଛନ୍ତି ବରିଷ୍ଠ ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତଙ୍କର ଏକତା ଆଜି ଦେଖିଛନ୍ତି ସମସ୍ତେ ଏବଂ ସମସ୍ତେ ବସି ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ମାନିବୁ। ଏବଂ ଆଜି ବାପି ପଣ୍ଡାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାପି ପଣ୍ଡା ଏକଥା ମଧ୍ୟ କହିଛନ୍ତି କି ନମିତା କିଛି ଭୁଲ କହିନାହାନ୍ତି, ନମିତା ଯାହା କହିଛନ୍ତି ଠିକ କହିଛନ୍ତି। ଅର୍ଥାତ୍ ବାପି ପଣ୍ଡା ଏବଂ ପୁରା କଳାକାର ସଂଘ ଆଜି ନରୀଙ୍କ ସପକ୍ଷରେ ବାହାରିଛି, ପୁରା କଳାକାର ସଂଘ ଆଜି ନମିତାଙ୍କ ସପକ୍ଷରେ ବାହାରିଛନ୍ତି। ଏଇ ନରି ପଣ୍ଡାଙ୍କୁ ନ୍ୟାୟ ମିଳିବା ଦରକାର ବୋଲି ବାପି ପଣ୍ଡା କହିଛନ୍ତି। ନରୀଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରାକୁ ଆମେ ବନ୍ଦ କରିଦେବୁ, ଏଭଳି କିଛି ଦେଖିବା କି ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ନରୀଙ୍କୁ ମାଡ଼ ମରାଗଲା, ତାଙ୍କ ଉପରେ ଯୋଉ ଅତ୍ୟାଚାର କରାଗଲା, ତ ସେ କିଏ ପ୍ରକୃତରେ ସତ କହୁଛି ସେ ଦିଗରେ ପଲିଗ୍ରାଫ ଟେଷ୍ଟ କରାଯାଉ। ଏଇ ଘଟଣାରେ ଯଦି ଦରକାର ପଡ଼ିବ ଆମେ ଡିଜିପିଙ୍କୁ ମଧ୍ୟ ଭେଟିବୁ ବୋଲି ବାପି ପଣ୍ଡା କହିଛନ୍ତି। ଆଜି ବସିଥିଲା କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅନେକ ବରିଷ୍ଠ କଳାକାରମାନେ ସାମିଲ ହୋଇଥିଲେ ଏବଂ ସେ ଦିଗରେ ଆଲୋଚନା ହୋଇଛି।
ଯେ ନରି ପଣ୍ଡା ଉପରେ ହେଇ।